ସତ୍ୟମ୍ ବୃୟାତ୍ ଦ୍ୱିତୀୟ ଭାଗ, ବଜାର ଚକ୍ର, କଇଁଛ ଠେକୁଆ ଓ କୋକୀଶିଆଳୀ। କୁଆଡ଼େ ଗଲା ଆମ ପିଲାଦିନର କଥା ସବୁ? କୁଆଡ଼େ ଗଲା ସେ କଲମ ଦୁଆତ ଆଉ କାଳି? ମନେ ଅଛି ଆପଣଙ୍କ ପିଲାଦିନର ପାଇଲଟ ଫାଉଣ୍ଟେନ୍ ପେନ୍ ଆଉ ସୁଲେଖା କାଳି? ଉପରେ ରବର ଲାଗିଥିବା ଡ୍ରପରକୁ ସୁଲେଖା ଦୁଆତରେ ବୁଡ଼େଇ ଦେଇ ଚିପିକି ଛାଡ଼ିଦେଲେ ଯେଉଁ ସ୍ୟାହି ଟାଣି ହୋଇଯାଏ, ତାକୁ ପାଇଲଟ ପେନ୍ର ନିବ୍କୁ ଖୋଲି ଭର୍ତ୍ତି କଲାବେଳକୁ ହାତ ଗୋଡ଼ ପ୍ୟାଣ୍ଟ ସାର୍ଟ ସବୁ କଳା ହୋଇଯାଇଥାଏ। ସେଗୁଡ଼ାକ ନେସି ନାଚି ଯାହା ବଳକା ଆଙ୍ଗୁଠିରେ ଲାଗିଥାଏ, ତାହା ମୁଣ୍ଡ ବାଳରେ ପୋଛା ହୋଇଥାଏ। ଆଜି ସେ ପାଇଲଟ ଫାଉଣ୍ଟେନ୍ ପେନ୍ ନାହିଁ କି ସେ ସୁଲେଖା କାଳି ଦୁଆତ ନାହିଁ। କୁଆଡ଼େ ଗଲେ ସେସବୁ? ଥରେ ଭାବିଛନ୍ତି କି କୁଆଡ଼େ ଗଲା ଆମର ସେ ବିନି କମ୍ପାନୀର ଖାକି, ସେଞ୍ଚୁରୀ ମିଲ୍ର ହ୍ୱାଇଟ୍ ଗାଭାଡ଼ିନ୍, କଟସୁଲର ଚେକ୍ ଚେକ୍ ସାର୍ଟ ଓ ମୟୂରଭଞ୍ଜ କମ୍ପାନୀର ମୟୂର ମାର୍କା ଗଞ୍ଜି? କୁଆଡ଼େ ଗଲା ମଫତଲାଲର ଗାରଗାରିଆ ବେଡ଼ସିଟ୍, ଶାରଦା କମ୍ପାନୀର ଟୁଆଲ ଓ ଟିମ୍ ପପଲିନ୍, ସାମସନ୍ ଡ୍ରେସେସ୍ ଓ ବ୍ରାସଲେଟ୍ ବ୍ରାଣ୍ଡର ଧୋତି? ରୟାଲ ଏନଫିଲ୍ଡର ବୁଲେଟ୍ ଫଟଫଟିଆ କାଁ ଭାଁ ଗୋଟେ ଦୁଇଟା ଦେଖିବାକୁ ମିଳୁଥିଲା ବେଳେ ଗ୍ରୀନ୍ ମଡ଼େଲ ରାଲେ ସାଇକେଲ ତ କେବେଠୁ ହୋଇଗଲାଣି। ମନେ ଅଛି ପିଲାଦିନେ କେତେ ଗ୍ରାଇପ୍ ୱାଟର ପିଆ ହୋଇଛି ବା ଟିକେ ସର୍ଦ୍ଦି କାଶ ବାନ୍ତି ହେଲେ ଦୁଇ ବୁନ୍ଦା କୁମାରେଶକୁ ପାଣିରେ ପକାଇ କେତେ ନିଆ ହୋଇଛି? କୁଆଡ଼େ ଗଲେ ଏବେ ସେସବୁ? ଆପଣଙ୍କର ମନେ ଥିବ, ଗାଁରେ ଗାଁରେ ପାସିଂ ଶୋ ସିଗାରେଟ୍ କମ୍ପାନୀର ଡେଙ୍ଗା ଡେଙ୍ଗା ରଣପା ସବୁ ବୁଲୁଥିଲେ। ଲୋକମାନେ ମେଘନା ବିଡ଼ି ଟାଣି ଆକବର ଖାଁ ଗୁଡ଼ାଖୁ ଘଷୁଥିଲେ। ଗୋଟେ ଅଧେ ଛାଡ଼ିଦେଲେ କୁଆଡ଼େ ଗଲେ ଏ କମ୍ପାନୀ ସବୁ? କୁଆଡ଼େ ଗଲେ ସେ ମର୍ଫି ରେଡ଼ିଓର କୁନି ଛୁଆ, କଲମ୍ବିଆ ରେକର୍ଡ଼ର ବାଘମୁଣ୍ଡ ଆଉ HMV ଗ୍ରାମଫୋନର କୁକୁର ଓ ପେଁକାଳି? କୁଆଡ଼େ ଗଲେ ରବିନି ବ୍ଲୁ, ଆଫଗାନ ସ୍ନୋ, ବସନ୍ତ ମାଳତୀ, 501 ସାବୁନ ଓ ମହମହ ହୋଇ ଚମ୍ପା ଫୁଲ ପରି ବାସୁଥିବା ରୟାଲ ବେଙ୍ଗଲ କମ୍ପାନୀର କାନ୍ତା ସେଣ୍ଟ? ଘରେ ଘରେ ଆଉ ସକାଳେ ସେ ଚାବିମଡ଼ା ଘଣ୍ଟାର ଢଁ ଢଁ ଆଲାର୍ମ ଶୁଭୁନି କି ଅଫିସରେ ଆଉ ସେ ରେମିଟନ୍ ଟାଇପରାଇଟରର ଖଡ଼ଖଡ଼ ଆୱାଜ ଶୁଭୁନି। କ'ଣ ହେଲା ଏମାନଙ୍କର? କାହିଁ ଆଉ ଏମାନେ ଦିଶୁନାହାନ୍ତି? ସତରେ ଏବେ ବଜାର ବଦଳି ଯାଇଛି। ଏହା ହେଉଛି ବଜାରର ଚିରାଚରିତ ଧର୍ମ। ଏବେ ଏହାର ସବୁଠି ଗୋଟେ ତଣ୍ଟିକଟା ପ୍ରତିଯୋଗିତା ଦେଖିବାକୁ ମିଳୁଛି। ସମସ୍ତେ ସମସ୍ତଙ୍କର ତଣ୍ଟିକୁ ପ୍ରଥମ ସୁଯୋଗରେ କାଟିଦେବାକୁ ଚାହୁଁଛନ୍ତି। ଯେତେ ଶୀଘ୍ର ପାରୁଛ ତୁମେ ଅନ୍ୟକୁ ଗିଳିଦିଅ, ନହେଲେ ଅନ୍ୟମାନେ ତୁମକୁ ଗିଳିଦେବେ। ଯିଏ ଆଜି ଅଛି ସେ କାଲିକି ନାହିଁ, ଯିଏ କାଲି ଆସୁଛି ତାର ତା ବାସି ଦିନ ପତ୍ତା ମିଳୁନାହିଁ। କାହାର କେତେବେଳେ କ'ଣ ହୋଇଯିବ କେହି ଜାଣିପାରୁନାହାନ୍ତି କି କହିପାରୁନାହାନ୍ତି। ପ୍ରତିଯୋଗିତା ବଜାରରେ ଜୀବନର ଅବଧି ଏତେ ଛୋଟ ହୋଇଗଲାଣି ଯେ ସମସ୍ତେ ସମସ୍ତଙ୍କୁ ପଛରେ ପକାଇ ଯେତେ ଶୀଘ୍ର ହେଉଛି ଆଗକୁ ଦୌଡ଼ିବାକୁ ଲାଗିଛନ୍ତି। ଏହି ଦୌଡ଼ିବା ପ୍ରତିଯୋଗିତାରେ ଆମର ଏ ପିଲାଦିନର କମ୍ପାନୀମାନେ ସବୁ ହାରିଯାଇଛନ୍ତି ଓ ସେଥିପାଇଁ ଧୀରେ ଧୀରେ ଲୋକଙ୍କ ସ୍ମୃତିରୁ ଲିଭି ଯାଇଛନ୍ତି। ଏ ପରିପ୍ରେକ୍ଷୀରେ ଆମର ପୁରୁଣା ଠେକୁଆ ଓ କଇଁଚ କାହାଣୀ ମନେ ପଡ଼େ। ଏ କାହାଣୀ ମଧ୍ୟ ପରିବର୍ତ୍ତନର ପ୍ରଭାବରୁ ନିସ୍ତାର ପାଇନାହିଁ। ବଜାର ଅନୁଯାୟୀ ଏ କାହାଣୀ ବି ବଦଳି ଯାଇଛି। ପୁରୁଣା କାହାଣୀରେ ଠେକୁଆ କଇଁଚକୁ ବହୁତ ପଛରେ ଥିବାର ଦେଖି ବାଟରେ ଟିକେ ଶୋଇପଡ଼ିଲା। ତାକୁ କେତେବେଳେ ଗାଢ଼ ନିଦ ହୋଇଯାଇଛି ସେ ଜାଣିପାରିଲା ନାହିଁ। ଆଉ ସେ ଉଠିଲା ବେଳକୁ ଦେଖିଲା କଇଁଚ ଆଗରୁ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି। ଆଜିକାଲିର ଠେକୁଆ ଆଉ ବାଟରେ ଶୋଉନାହାନ୍ତି। ଏମାନେ ଆଉ ପ୍ରତିଯୋଗୀମାନଙ୍କୁ ହେୟଜ୍ଞାନ ମନେ କରୁନାହାନ୍ତି। ତେଣୁ ଠେକୁଆ ଏବେ ଦୌଡ଼ରେ ପ୍ରଥମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛି। ଠେକୁଆମାନେ ଅନାୟାସରେ ଜିତି ଯାଉଥିବା ଦେଖି ଆଧୁନିକ କଇଁଛମାନେ ମଧ୍ୟ ନୂଆ ନୂଆ କୌଶଳ ଆରମ୍ଭ କରିଦେଲେଣି। ସେମାନେ ଆଉ ଠେକୁଆମାନଙ୍କୁ ସିଧା ସିଧା ରାସ୍ତାରେ ନ ନେଇ ମଝିରେ ମଝିରେ ନଈ, ନାଳ ଓ ପୋଖରୀ ଦେଇ ଦୌଡ଼ିବା ଆରମ୍ଭ କରିଦେଲେଣି। ଠେକୁଆ ନଈ କି ପୋଖରୀ ପାଖରେ ଅଟକି ଗଲାବେଳେ କଇଁଚ ପାଣିରେ ପଶି ସେମାନଙ୍କୁ ପଛରେ ପକାଇ ପୁଣି ଆଗରେ ଦୌଡ଼ିଲାଣି। ବଜାରରେ ୟାକୁ କହନ୍ତି ନେହଲ ପେ ଦେହଲା, ଅର୍ଥାତ ତୁ ନ ହେଲେ ମୁଁ 10। ଏବେ କାହାଣୀର ମୋଡ଼ ପୁଣି ବଦଳିଗଲାଣି। ଥରେ ଜଣେ ବିଜନେସ୍ ଗୁରୁ ଠେକୁଆ ଓ କଇଁଛମାନଙ୍କୁ ଏକାଠି ବସେଇକି ବୁଝେଇଲେ ଯେ ଏମିତି ଅଲଗା ଦୌଡ଼ାଦୌଡ଼ି କରି ପରସ୍ପରକୁ ଛୁରୀ ମାରିବା ଅପେକ୍ଷା ଦୁହେଁ ମିଳିମିଶିକି କାହିଁକି ଦୌଡ଼ୁନାହଁ? ଏହା କିପରି ସମ୍ଭବ ବୋଲି କଇଁଛ ପଚାରିବାରୁ ଗୁରୁ କହିଲେ, ଦୁହେଁ ଏକାଠି ମିଶି ଦୌଡ଼, ଆଉ ଯେଉଁଠି ମଝିରେ ପୋଖରୀ କି ନଈ ପଡ଼ୁଛି ସେଠି ଠେକୁଆ କଇଁଛ ପିଠି ଉପରେ ବସି ପଡ଼ିବ ଓ ଏହାଦ୍ୱାରା ଦୁହେଁ ଏକାଠି ଜିତିବା ସମ୍ଭବପର ହୋଇଯିବ। ଏକଥା ଠେକୁଆ ଓ କଇଁଛମାନଙ୍କ ମନକୁ ପାଇଗଲା। ଦିନେ ପୁଣି ଥରେ ଠେକୁଆ ଓ କଇଁଛ ଦୌଡ଼ ପ୍ରତିଯୋଗିତା ହେଲା। ଠେକୁଆ ପ୍ରଥମେ ଦୌଡ଼ି ବାଟରେ ଗୋଟେ ନଦୀ ପଡ଼ିଯିବାରୁ ସେଇଠି ଅଟେଇଗଲା। ସର୍ତ୍ତ ଅନୁଯାୟୀ କଇଁଛ ସେଠି ପହଞ୍ଚିବା ପରେ ଠେକୁଆ କଇଁଛ ପିଠି ଉପରେ ବସି ପଡ଼ିଲା। କିନ୍ତୁ ଯେମିତି ସେ ନଦୀ ଆରପଟେ ପହଞ୍ଚି ଯାଇଛି, ସେଇଠୁ ଏମିତି ଡିଆଁ ମାରି ଦୌଡ଼ିଲା ଯେ କଇଁଚକୁ ପୁଣି ଥରେ ହାର ମାନିବାକୁ ପଡ଼ିଲା। ଆଧୁନିକ ଠେକୁଆର ମତ ହେଲା, ପ୍ରେମ, ଯୁଦ୍ଧ ଓ ବ୍ୟବସାୟରେ ସବୁ ଗ୍ରହଣୀୟ। ସତରେ ବର୍ତ୍ତମାନ ଠେକୁଆ ଓ କଇଁଛ ଦୌଡ଼ରେ ସବୁ ଗ୍ରହଣୀୟ। ଥରେ ଏମିତି ଠେକୁଆ ଓ କଇଁଛ ଦୁଇ ଜଣ ଜଙ୍ଗଲରେ ଦୌଡ଼ୁଥିବା ବେଳେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲେ। ବାଘକୁ ଦେଖି ଦୁଇ ଜଣ ଯାକର ପିଳେହି ପାଣି, କ'ଣ କରିବେ କିଛି ଜାଣିପାରିଲେ ନାହିଁ। ଏହି ସମୟରେ କଇଁଛ କ'ଣ କଲା ନା, ତା ବ୍ୟାଗ ଖୋଲି ଛୋଟ ଛୋଟ ଚକ ଲାଗିଥିବା ଚାରୋଟି ଜୋତା ବାହାର କରି ପିନ୍ଧିବାକୁ ଲାଗିଲା। ତାକୁ ଜୋତା ପିନ୍ଧିବାର ଦେଖି ଠେକୁଆ କହିଲା, କଇଁଛ ଭାଇ, ଏମିତି ଜୋତା କାହିଁକି ପିନ୍ଧୁଛ? ୟାକୁ ପିନ୍ଧିଲେ କ'ଣ ତୁମେ ବାଘଠୁ ଜୋରରେ ଦୌଡ଼ି ପାରିବ? କଇଁଛ କହିଲା, ନାହିଁ ଭାଇ, ବାଘ ଆମ ଦୁଇ ଜଣଙ୍କ ଭିତରୁ ଜଣକୁ ଖାଇବ। ମୁଁ ବର୍ତ୍ତମାନ ବାଘଠୁ ନୁହେଁ, ତୁମଠୁ ଜୋରରେ ଦୌଡ଼ିବାକୁ ଚାହୁଁଛି। ଅତ୍ୟାଧୁନିକ ବଜାରରେ କାହାଣୀ ପୁଣି ଏକ ନୂଆ ମୋଡ଼ ନେଲାଣି। ଏବେ ଠେକୁଆ କଇଁଛ ପ୍ରତିଯୋଗିତା ଆଉ ଦୁଇ ଜଣଙ୍କ ଭିତରେ ସୀମିତ ହୋଇନାହିଁ। ଏମାନଙ୍କ ପ୍ରତିଯୋଗିତା ଭିତରେ ଗୋଟେ କୋକୀଶିଆଳୀ କୁଆଡ଼ୁ ଆସି ଏମିତି ବାଜି ମାରି ନେଉଛି ଯେ ଠେକୁଆ ଓ କଇଁଛ ଦୁହେଁ ଭକୁଆ ହୋଇ ରହିଯାଉଛନ୍ତି। କ୍ୟାମେରା ଓ ଫଟୋ ବଜାରକୁ ଦେଖନ୍ତୁ। ଏହି ବଜାରରେ କୋଡ଼ାକ ଓ ସୋନି କମ୍ପାନୀ ଦୁହେଁ ଠେକୁଆ ଆଉ କଇଁଛ ଭଳି ଆଗପଛ ହୋଇ ଦୌଡ଼ୁଥିଲେ। ତାଙ୍କ ଭିତରେ କିଏ ପ୍ରଥମ ହେବ ପ୍ରତିଯୋଗିତା ଚାଲିଥିଲା। ହଠାତ୍ ଦେଖିଲା ବେଳକୁ କୋକୀଶିଆଳୀ ଭଳି ନୋକିଆ ମୋବାଇଲ, ଯିଏକି ଆଦୌ କ୍ୟାମେରା କମ୍ପାନୀ ନୁହେଁ, ସେ ଏ ଦୁହିଁକି ପଛରେ ପକାଇ ଆଗକୁ ମାଡ଼ି ଚାଲିଲାଣି। ଦିନକୁ ଦିନ କ୍ୟାମେରା ଓ ଫଟୋ ବ୍ୟବସାୟ ମାନ୍ଦା ହେବାରେ ଲାଗିଛି। ଦିନ ଆସିବ, ଆପଣ କ୍ୟାମେରା, ଫଟୋ ଉଠା ଓ ଷ୍ଟୁଡ଼ିଓ ଧୁଆ ସବୁ ଭୁଲିଯିବେ। ସଙ୍ଗୀତ ବଜାରକୁ ଆସନ୍ତୁ। ଏହି ବଜାରରେ HMV ଓ ଟି ସିରିଜ୍ ଥିଲେ ଯଥାକ୍ରମେ ଠେକୁଆ ଓ କଇଁଛ। HMV ଖୁବ୍ ଜୋରରେ ଦୌଡ଼ୁଥିଲା। ଟି ସିରିଜ୍ କଇଁଛ ହେଲେ ମଧ୍ୟ ଧୀରେ ଧୀରେ ପ୍ରତିଯୋଗିତାରେ ଆଗେଇ ଆସୁଥିବା ବେଳେ ଏୟାରଟେଲ୍ ବୋଲି ଗୋଟେ କୋକୀଶିଆଳୀ ୟାଙ୍କ ଭିତରେ ପଶି ଦୁଇ ଜଣ ଯାକର ବଜାର ଖାଇଦେବାକୁ ବସିଲାଣି। ଏୟାରଟେଲ୍ ହେଉଛି ଏକ ସଫ୍ଟୱେୟାର ସେବା ପ୍ରଦାନକାରୀ, ଯାହାର ସଙ୍ଗୀତ ଜଗତରେ କିଛି ସମ୍ପର୍କ ନାହିଁ, କିନ୍ତୁ ଏହାର 30 ସେକେଣ୍ଡର ସଙ୍ଗୀତର ଗ୍ରାହକ ସଂଖ୍ୟା କୁଆଡ଼େ ସବୁ ମ୍ୟୁଜିକ୍ କମ୍ପାନୀମାନଙ୍କୁ ଟପିବାକୁ ବସିଲାଣି। ସିନେମାକୁ ଟିଭି ଖାଇଗଲା। ସିନେମା ପୁଣି ମୁଣ୍ଡ ଟେକି ଉଠି ଟିଭିକୁ ଟକ୍କର ଦେଲା ବେଳକୁ IPL 2020 cricket ଆସି ଏ ଦୁହେଁକୁ ଖାଇଦେବାକୁ ବସିଲାଣି। ମେସିନ୍ ଘଣ୍ଟା ଓ କ୍ୱାର୍ଟଜ ଘଣ୍ଟା ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ମୋବାଇଲ ଫୋନରେ ସମୟର ଡିଜିଟାଲ ଡିସପ୍ଲେ ଏମାନଙ୍କ ମୁଣ୍ଡ ଖରାପ କରିଦେଲାଣି। ପୋଷ୍ଟ ଅଫିସ ଓ କୋରିଅର କମ୍ପାନୀ ଭିତରେ ପ୍ରତିଯୋଗିତା ଚାଲିଥିଲା। କୁଆଡ଼ୁ ଥିଲା ଇମେଲ୍ ଆସି ଏ ଦୁଇ ଜଣଙ୍କୁ ଖାଇଦେବାକୁ ବସିଲାଣି। ବଜାର ପରିସ୍ଥିତି ବର୍ତ୍ତମାନ ଏମିତି ହୋଇଗଲାଣି ଯେ ଆଗକୁ କ'ଣ ହେବ କିଛି କହିହେଉନାହିଁ। ବର୍ତ୍ତମାନ ହାଟ ବଜାର ଓ ରିଲାଏନ୍ସ ଫ୍ରେଶ୍ ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ୱାଲମାର୍ଟ ଗୋଟେ କୋକୀଶିଆଳୀ ଭଳି ଏମାନଙ୍କ ଭିତରେ ପଶିଗଲାଣି। ଦିନ ଆସିବ, ଏହାର ମଧ୍ୟ ପରିବର୍ତ୍ତନ ଆସିବ। 50 ବର୍ଷ ପରେ ହୁଏତ ୱାଲମାର୍ଟର ପତ୍ତା ଉଡ଼ିଯିବ। ଆପଣଙ୍କୁ 2 କିଲୋ ବାଇଗଣ ଦରକାର ହେଲେ ଆପଣ ଗୁଗୁଲରେ ବାଇଗଣ ୱେବସାଇଟକୁ ଯାଇ ବାଇଗଣର ଚିତ୍ର ଆଉ ଦର ସବୁ ଡାଉନଲୋଡ଼୍ କରିବେ। ଇଣ୍ଟରନେଟ୍ରେ ବାର୍ଗେନ୍ କରି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କଲା ପରେ କୋରିଅର 10 ମିନିଟ୍ ପରେ ଆପଣଙ୍କ ମନ ମୁତାବକ ବାଇଗଣ ଆଣି ହୋମ୍ ଡେଲିଭରି କରିଦେବ। ବନ୍ଧୁଗଣ, ଏହା ହେଉଛି ବଜାର ଚକ୍ର।
ଏହା ସଦା ଘୂର୍ଣ୍ଣୀୟମାନ। ଏହାକୁ ରୋକିବା କେବଳ ମୁସ୍କିଲ ନୁହେଁ, ଅସମ୍ଭବ ମଧ୍ୟ। ସମାପ୍ତ।